ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ଭୂଗୋଳ ପାର୍ଟ 4, ଜଳବାୟୁ ଓ ବାୟୁମଣ୍ଡଳ 2। ପ୍ରଶ୍ନ ଉତ୍ତର 60+ ଏହି ଭିଡ଼ିଓରେ ଅଛି। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ବାୟୁମଣ୍ଡଳ ପୃଥିବୀକୁ ଲାଗି ରହିଛି? ଅପସନ୍ ଡି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ବାୟୁମଣ୍ଡଳର କେଉଁ ସ୍ତରଟି ରାତିରେ ପୃଥିବୀ ପୃଷ୍ଠକୁ ଉଷ୍ଣ ରଖିବାରେ ସାହାଯ୍ୟ କରେ? Option C, troposphere. ବାୟୁମଣ୍ଡଳର ଘନତା କେଉଁ ମଣ୍ଡଳରେ ସବୁଠାରୁ ଅଧିକ? Option D, troposphere. ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସର ପରିମାଣ କେତେ? Option C. ନିମ୍ନୋକ୍ତ କେଉଁ ଋତୁରେ ଭୂବିକିରଣ ଅଧିକ ହୁଏ? ଅପସନ୍ ଏ, ଗ୍ରୀଷ୍ମ ଋତୁ। ବାୟୁରେ ଥିବା କେଉଁ ଉପାଦାନଟି ଅଧିକ ତାପ ଶୋଷଣ କରିଥାଏ? ଅପସନ୍ ସି, ଅଙ୍ଗାରକାମ୍ଳ। ଭୂବିକିରଣ ମାତ୍ରା ନିମ୍ନୋକ୍ତ କାରଣ ମଧ୍ୟରୁ କେଉଁଟି ଉପରେ ନିର୍ଭର କରେ ନାହିଁ? ଅପସନ୍ ବି, ବାୟୁରେ ଜଳୀୟ ବାଷ୍ପୀୟ ପରିମାଣର ତାରତମ୍ୟ। କେଉଁ ପ୍ରକାର ଜଳବାୟୁରେ ଖରା ଦିନରେ ଅଧିକ ଗରମ ଓ ଶୀତ ଦିନରେ ଅଧିକ ଥଣ୍ଡା ହୁଏ? ଅପସନ୍ ଏ, ମହାଦେଶୀୟ ଜଳବାୟୁ। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ନିମ୍ନ ସ୍ତରର ବାୟୁ ଅଧିକ ଉତ୍ତପ୍ତ ହୁଏ? ଅପସନ୍ ଡି, ଭୂ ବିକିରଣ। ସମୁଦ୍ର ପତନର ଉତ୍ତାପ ସମୁଦ୍ର ପତନରୁ 165 ମିଟର ଉଚ୍ଚରେ ଥିବା ସ୍ଥାନର ଉତ୍ତାପଠାରୁ କେତେ ସେଣ୍ଟିଗ୍ରେଡ଼ ବେଶୀ ହେବ? Option A, 1। ସମୁଦ୍ର ପତନରୁ 3300 ମିଟର ଉଚ୍ଚରେ ଅବସ୍ଥିତ କୌଣସି ଏକ ସ୍ଥାନର ଉତ୍ତାପ ଯଦି ଜୁନ୍ 21 ତାରିଖରେ 10 ଡିଗ୍ରୀ ସେଲସିୟସ୍ ହୋଇଥାଏ, ତେବେ ସେହିଦିନ ସମୁଦ୍ର ପତନରେ କେତେ ଉତ୍ତାପ ହୋଇଥିବ? Option D, 30 degree Celsius. Delhi ଅପେକ୍ଷା ମସ୍କୋ ଶୀତଳତର କାହିଁକି? ଅପସନ୍ ସି, ଦିଲ୍ଲୀଠାରୁ ମସ୍କୋ ଉଚ୍ଚ ଅକ୍ଷାଂଶରେ ଅବସ୍ଥିତ। ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା କେତେ? ଅପସନ୍ ସି, 8ରୁ 16 କିଲୋମିଟର। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ଜଳୀୟ ବାଷ୍ପ ଅଧିକ ଥାଏ? Option D, troposphere. Troposphere ନିମନ୍ତେ କେଉଁ ଉକ୍ତିଟି ସତ୍ୟ ନୁହେଁ? ଅପସନ୍ ସି, ଦୁଇ ମେରୁଠାରେ ଏହାର ଉଚ୍ଚତା ଅଧିକ। ରାତିବେଳେ ଆକାଶ ମେଘାଚ୍ଛନ୍ନ ଥିଲେ ଆମେ ଅଧିକ ଗରମ ବୋଧ କରୁ କାରଣ? ପୃଥିବୀ ବିକିରଣ କରୁଥିବା ତାପ ମେଘ ସ୍ତରକୁ ଭେଦ କରିପାରେ ନାହିଁ। ବାୟୁଚାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଅପସନ୍ ଡି, ମିଲିବାର। ପୃଥିବୀ ପୃଷ୍ଠରେ ଗୁରୁଚାପ ବଳୟର ସଂଖ୍ୟା କେତେ? Option D, 4। ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକକ୍ଷ ରେଖା ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟକୁ କ'ଣ କୁହାଯାଏ? ଅପସନ୍ ବି, ଉପମେରୁମଣ୍ଡଳୀୟ ଲଘୁଚାପ ବଳୟ। କେଉଁଠାରେ ବାୟୁମଣ୍ଡଳର ଚାପ ସବୁଠାରୁ ଅଧିକ? ଅପସନ୍ ସି, ସମୁଦ୍ର ପତନରେ। ନିମ୍ନୋକ୍ତ କେଉଁ ଅଞ୍ଚଳରେ ବାୟୁ ସର୍ବଦା ତଳୁ ଉପରକୁ ଉଠୁଥାଏ? ଅପସନ୍ ଡି, ବିଷୁବ ଅଞ୍ଚଳ। ବାୟୁର ଗତିର ବେଗ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? Option A. ବାୟୁ ପ୍ରବାହର ଦିଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option B, wind vane. ବର୍ଷସାରା ନିୟମିତ ଭାବେ ନିର୍ଦ୍ଦିଷ୍ଟ ପଥରେ ବହୁଥିବା ବାୟୁକୁ କ'ଣ କୁହାଯାଏ? ଅପସନ୍ ବି, ଆୟନ ବାୟୁ। ଖରାଦିନେ ଉତ୍ତର ଭାରତରେ ପ୍ରବାହିତ ଉଷ୍ଣ, ଶୁଷ୍କ ଓ ଧୂଳିପୂର୍ଣ୍ଣ ବାୟୁକୁ କ'ଣ କୁହାଯାଏ? ଅପସନ୍ ସି, ଲୁ। ନିମ୍ନଲିଖିତ ବାୟୁମାନଙ୍କ ମଧ୍ୟରୁ କେଉଁଟି ନିୟମିତ ବାୟୁ? ଅପସନ୍ ସି, ପଶ୍ଚିମା ବାୟୁ। ନିମ୍ନଲିଖିତ କେଉଁ ବାୟୁ ପ୍ରବାହଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ସି, ମୌସୁମୀ ବାୟୁ।
ଉତ୍ତର ଭାରତରେ ପ୍ରବାହିତ ଲୁ କେଉଁ ବାୟୁ ପ୍ରବାହ ଶ୍ରେଣୀର ଅନ୍ତର୍ଗତ? ଅପସନ୍ ଡି, ସ୍ଥାନୀୟ ବାୟୁ। ବାତାବର୍ତ୍ତ କେଉଁ ଶ୍ରେଣୀର ବାୟୁ ପ୍ରବାହ? Option B. ନିମ୍ନୋକ୍ତ ଲକ୍ଷଣମାନଙ୍କ ମଧ୍ୟରୁ ବାତାବର୍ତ୍ତର ଲକ୍ଷଣ କେଉଁଟି? ଅପସନ୍ ଡି, ପ୍ରବଳ ବେଗରେ ବାୟୁ ପ୍ରବାହ ଓ ଭୀଷଣ ବର୍ଷା। ମେରୁମଣ୍ଡଳୀୟ ଗୁରୁଚାପ ଅଞ୍ଚଳରୁ ଉପମେରୁ ଲଘୁଚାପ ବଳୟ ଆଡ଼କୁ ପ୍ରବାହିତ ବାୟୁର ନାଁ? ଅପସନ୍ ସି, ମେରୁ ବାୟୁ। ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଅନ୍ତର୍ଗତ? ଅପସନ୍ ଡି, ସାମୂହିକ ବାୟୁ। ପୃଥିବୀର ବଡ଼ ବଡ଼ ମରୁଭୂମି କେଉଁ ଚାପ ବଳୟରେ ଦେଖାଯାଏ? ଅପସନ୍ ବି, ଉପକ୍ରାନ୍ତୀୟ ଗୁରୁଚାପ ବଳୟ। କେଉଁଟି ନିୟମିତ ବାୟୁ ପ୍ରବାହ ଅନ୍ତର୍ଗତ ନୁହେଁ? ଅପସନ୍ ସି, ଉତ୍ତର ପୂର୍ବ ମୌସୁମୀ ବାୟୁ। ଉତ୍ତର ଗୋଲାର୍ଦ୍ଧରେ ପଶ୍ଚିମ ବାୟୁ ଦକ୍ଷିଣ ଗୋଲାର୍ଦ୍ଧ ପରି ଖୁବ୍ ଜୋରରେ ବହୁଥାନ୍ତା ଯଦି ଉତ୍ତର ଗୋଲାର୍ଦ୍ଧରେ ଡ୍ୟାସ୍। ଅପସନ୍ ବି, ଅଧିକ ଜଳଭାଗ ଥାନ୍ତା। ଲଘୁଚାପ କିପରି ସୃଷ୍ଟି ହୁଏ? ଅପସନ୍ ଏ, ବାୟୁର ଉତ୍ତାପ ବୃଦ୍ଧି ଘଟିଲେ। ଆମ ଦେଶରେ ଗ୍ରୀଷ୍ମକାଳରେ ପ୍ରଭାବିତ ବାୟୁ? ଅପସନ୍ ସି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୃଥିବୀର ବଡ଼ ବଡ଼ ମରୁଭୂମି ଗୁଡ଼ିକରେ କେଉଁ କେଉଁ ସମାକକ୍ଷା ରେଖା ମଧ୍ୟବର୍ତ୍ତୀ ଅଞ୍ଚଳ ଦେଖାଯାଏ? Option B. ଗ୍ରୀଷ୍ମ ଋତୁରେ ଚାପ ବଳୟ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗକୁ ଘୁଞ୍ଚିଯାଏ? ଅପସନ୍ ସି, ଉତ୍ତର ଦିଗକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ପୃଥିବୀ ପୃଷ୍ଠରେ ବାୟୁ ପ୍ରବାହକୁ ପ୍ରଭାବିତ କରେ? ଅପସନ୍ ଡି, ଆବର୍ତ୍ତନ ଗତି। ପ୍ରବଳ ପଶ୍ଚିମା ବାୟୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗକୁ ବହେ? ଅପସନ୍ ସି, ଉତ୍ତର ପଶ୍ଚିମ। ବାୟୁ ଶୀତଳ ହେଲେ? ଅପସନ୍ ଡି, ଘନତା ଓ ଓଜନ ବଢ଼ିଯାଏ। ଖଣ୍ଡିଆଭୂତ ନିମ୍ନୋକ୍ତ ମଧ୍ୟରୁ କି ଧରଣର ବାୟୁ? Option C. ବାୟୁର ଚାପ କମ୍ ହେଲେ ବାୟୁ? ଅପସନ୍ ବି, ହାଲୁକା ହୋଇ ଉପରକୁ ଉଠିଯାଏ। କେଉଁ ଯନ୍ତ୍ର ଦ୍ୱାରା ବାୟୁର ଜଳୀୟବାଷ୍ପ ପରିମାଣ ମପାଯାଏ? Option D. କେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳୀୟବାଷ୍ପ କ୍ଷୁଦ୍ର କ୍ଷୁଦ୍ର ଜଳକଣାରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ବି, ଶିଶିରାଙ୍କ। ଆକାଶରେ ଯେପରି ମେଘ, ଭୂପୃଷ୍ଠରେ ସେହିପରି? ଅପସନ୍ ବି, କୁହୁଡ଼ି। କୌଣସି ସ୍ଥାନରେ ବାୟୁର ଆର୍ଦ୍ରତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଅପସନ୍ ସି, ବାୟୁର ତାପମାତ୍ରା। ନିମ୍ନଲିଖିତ କେଉଁ ଅଞ୍ଚଳରେ ବାୟୁରେ ଅଧିକ ଜଳୀୟବାଷ୍ପ ଥାଏ? ଅପସନ୍ ସି, ବିଷୁବବୃତ୍ତ ଅଞ୍ଚଳ। ନିମ୍ନଲିଖିତ କେଉଁ ଅଞ୍ଚଳରେ ବାୟୁରେ କମ୍ ଜଳୀୟବାଷ୍ପ ଥାଏ? ଅପସନ୍ ଏ, ମେରୁ ଅଞ୍ଚଳରେ। ନିମ୍ନଲିଖିତ ପ୍ରକ୍ରିୟାଗୁଡ଼ିକ ମଧ୍ୟରୁ କେଉଁଟି ବର୍ଷଣ ଅନ୍ତର୍ଗତ ନୁହେଁ? ଅପସନ୍ ଡି, ଶିଶିର। ବାଷ୍ପୀଭବନ ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ନିର୍ଭରଶୀଳ ନୁହେଁ? ଅପସନ୍ ଡି, ଭୂ ବିକିରଣ। ପର୍ବତରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ବାଧା ପାଇଲେ କେଉଁଠାରେ ଅଧିକ ବର୍ଷା ହୁଏ? ଅପସନ୍ ଏ, ପ୍ରତିବାତ ପାର୍ଶ୍ୱରେ। ନିମ୍ନୋକ୍ତ କେଉଁ ପ୍ରକ୍ରିୟାକୁ ଘନୀଭବନ କହନ୍ତି? ଅପସନ୍ ସି, ଜଳୀୟବାଷ୍ପ ତରଳ କିମ୍ବା କଠିନ ଅବସ୍ଥା ପ୍ରାପ୍ତ ହେବା। ପରିଚଳନ ବୃଷ୍ଟିପାତ ସାଧାରଣତଃ କେଉଁ ଅଞ୍ଚଳରେ ହୋଇଥାଏ? ଅପସନ୍ ଏ, ନିରକ୍ଷୀୟ ଅଞ୍ଚଳ। ବାୟୁର ଆର୍ଦ୍ରତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଅପସନ୍ ସି, ତାପମାତ୍ରା। ନିମ୍ନୋକ୍ତ କେଉଁଟି ଆକାଶରୁ ଭୂପୃଷ୍ଠରେ ପଡ଼େ? ଅପସନ୍ ବି, ତୁଷାର। ବାୟୁରେ ଜଳୀୟବାଷ୍ପର ଉତ୍ପତ୍ତି ସମ୍ବନ୍ଧରେ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଟେ? ଅପସନ୍ ବି, ଉଚ୍ଚ ଅକ୍ଷାଂଶରେ ବାୟୁର ଅଧିକ ଜଳୀୟବାଷ୍ପ ଥାଏ, ଏଇଟା ଭୁଲ। ବାୟୁରେ ଜଳୀୟବାଷ୍ପ ଉପସ୍ଥିତି ସମ୍ବନ୍ଧରେ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍? ଅପସନ୍ ସି, ନିମ୍ନ ଅକ୍ଷାଂଶରେ ବାୟୁର ଅଧିକ ଜଳୀୟବାଷ୍ପ ଥାଏ।
ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାରେ ବାୟୁର ଜଳୀୟବାଷ୍ପ କ୍ଷମତା ବଢ଼ିଯାଏ? ଅପସନ୍ ବି, ବାୟୁର ତାପମାତ୍ରା ବଢ଼ିଲେ। ବାୟୁମଣ୍ଡଳରେ ଥିବା ନିମ୍ନୋକ୍ତ ମଧ୍ୟରୁ କାହାକୁ ଆଶ୍ରୟ କରି ଘନୀଭୂତ ଜଳୀୟବାଷ୍ପ ତୁଷାର କଣାରେ ପରିଣତ ହୁଏ? ଅପସନ୍ ସି, ଧୂଳିକଣା। ବାଷ୍ପୀଭବନର ବିପରୀତ ପ୍ରକ୍ରିୟା କ'ଣ? ଅପସନ୍ ସି, ଘନୀଭବନ।